ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ସେମାନକେ ଢେର ସାରା thank you and ଭଲ ପାଇବା। ଆଉ ଯେନ୍ମାନେ ବି ଲାଇକ୍ କରିଦେଲେ, ସେମାନକେ ବି thank you so much. ଆର୍ ଯେନ୍ମାନେ ଲାଇକ୍ ନାଇଁ କରବା, ଜଲ୍ଦି ଜଲ୍ଦି ଲାଇକ୍ କରିଦେନ୍। ଭିଡ଼ିଓ ଭଲ ନାଇଁ ଲାଗିଲେ ଡିସଲାଇକ୍ କରିଦେବେ, ହେନ୍ତା କିଛି ଜବରଦସ୍ତି ନାଇଁ ନା। ଚ୍ୟାନେଲ୍ ଯଦି କିଏ ଯଦି ନୂଆ ଅଛନ୍ ଆର୍ ମୋର୍ ଭିଡ଼ିଓ ଆପଣମାନଙ୍କୁ ଦେଖବାକେ ଭଲ୍ ଲାଗ୍ସି କି ପୁରୁଣା ବି ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେନ୍। ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରସି ଆଗକେ ବଢ଼ବାର୍ ଲାଗି। ସେଥିର୍ଲାଗି thank you so much. ଆପଣମାନେ ଯେତେ ଲୋକ ବି ମୋର୍ କଥା ଶୁନିକରି ସବସ୍କ୍ରାଇବ୍ କରିଦେଲେ, ଆଉ ଯେନ୍ମାନେ ବି ନାଇଁ କରବାର୍, ଆଗକେ ଆଗକେ ଯାଇକରି କରିଦେବେ। ଆରୁ ନାଇଁ ହେଲେ ଇଟା ଯଦି ଭଲ୍ ଲାଗବା, ଗୋଟେ ଯୁଡ଼େ ଆଗର ଭିଡ଼ିଓ ମାନେ ବି ଦେଖିବେ। ଆପଣଙ୍କୁ ଯଦି ଭଲ୍ ଲାଗ୍ବା, ସବସ୍କ୍ରାଇବ୍ କରିଦେବେ। ତ thank you so much ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ। ସୋ ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ, ମୁଇଁ ଇଟା ସକାଳୁ କପଡ଼ା ଲତା ଛଡ଼ଉଛେଁ। ଇଟା ହଉଛି ମୋର୍ ଝିଆରୀ ଡ୍ରେସ୍। ଆର୍ ଇ ଦିନ୍ ଆସ୍ଲା ନା ମତେ କିନି ମୋର୍ ଝିଆରୀ ଡ୍ରେସ୍ ମାଙ୍ଗିକରି ପିନ୍ଧବାକେ ପଡୁଛେ। ତ ସବୁ ମୋର୍ ଝିଆରୀ ଡ୍ରେସ୍ ନାଇଁ ସେ ବୋଲେ ତ ଗୋଟେ ଯେନ୍ ଲେହେଙ୍ଗା ଚୋଲି ମୁଇଁ ଖରିଆର ମହୋତ୍ସବ ଦେଖି ଗଲା ଦିନ କିନି ପିନ୍ଧିଥିଲି, ସେଟା ହଉଛି ମୋର୍ ଝିଆରୀ ଡ୍ରେସ୍। ଆର୍ ଯେନ୍ ବେଗନୀ କଲର୍ ଆରୁ ହ୍ୱାଇଟ୍ ଅଛି, ଏଇଟା ହଉଛି ମୋର୍ ଡ୍ରେସ୍। ମୁଇଁ ବି ଡ୍ରେସ୍ କିଣିଛେ, ହେନ୍ତା ନାଇଁ ସେ ସବୁ କିଛି ମୋର୍ ଝିଆରୀଟା ମାଗିକରି ପିନ୍ଧସି। ଆମେ ଲେକିନ୍ ଦୁଇ ଜଣ ମାଝି ଦୁଇଟା ଫ୍ରେଣ୍ଡ ବାଗି ରହେସୁଁ, ଲେକିନ୍ ମାଝି ରିଅଲ୍ରେ। ତ ସବୁ କିଛି ଆମେ ସେୟାର କରସୁଁ, ଯେନ୍ତାକି ଆମର୍ ଡ୍ରେସ୍ ହଉ କି ନଖ ପାଲିସ୍, କ୍ରିମ୍, ପାଉଡ଼ର୍, ଯେତେ ଜାଣା ବି ହଉ, ସେମାନଙ୍କଟା ମୁଇଁ ଲଗାସି, ମୋରଟା ସେମାନେ ଲଗାସନ୍। ଆମର୍ ଭିତରେ ହେନ୍ତା କିଛି ନାଇଁ ନା। ଜାଣା ବି ଦରକାର ଥିସି ସେମାନେ ମତେ ମାଗି ପକାସନ୍, ଆର୍ ମୁଇଁ ବି କିନି କିଛି ଅବଜେକ୍ସନ୍ ନାଇଁ କରେ, ଦେଇଦେସି। ଆର୍ ମୁଇଁ ବି ସେମାନଙ୍କୁ ମାଗି ପକାସି ଜାଣା ବି ଦରକାର ଥିସି। ଆର୍ କେବେ ଆମର୍ ଭିତରେ ହେନ୍ତା ବି କିଛି ନାଇଁ ନା ଯେ କିନି ଆମେ ସେୟାର ନାଇଁ କରୁ ବୋଲେ। ସବୁ କିଛି ଆମେ ପୁରା ବେଷ୍ଟ ଫ୍ରେଣ୍ଡ ବାଗି ରହେସୁଁ। ତ ମୋର୍ ନନ୍ଦ ଗଲା ପରେ କିନି ଇଟା ଜଣେ ଅଛନ୍, ଯେନ୍ମାନଙ୍କ ସାଙ୍ଗେ ମୋର୍ ଲାଇଫ୍ର କିଛି କିଛି ଯେତେ ସେମାନେ ଜାନବାର୍ କଥା, ଯେତେ ଏଜ୍ ଅଛେ, ସେ ହିସାବରେ ମୁଇଁ ସବୁ କିଛି ସେୟାର କରସି ତାକର୍ ସାଙ୍ଗେ। ତ ଇନ ମୁଇଁ ସେ କପଡ଼ା ତାକେ ସଫା କରିଦଉଛେ। ଆର୍ ସକାଲୁ ସକାଲୁ କପଡ଼ା ସଫା କର୍ମି, ତାପରେ ଯାଇକରି ଗାଧମି। ଘାଏ ଲେଖା ତ ମତେ ଲାଗ୍ସି କିନି ମୁଇଁ ୱାସିଂ ମସିନ୍ ଏ, ଯେଥିର୍ ଲାଗି ମୁଇଁ ସବୁଦିନ ଦିନ ରାତ ଖାଲି ବସ୍ କପଡ଼ା ସଫା କରସି, ତା ଛଡ଼ା ଆର୍ କିଛି ନାଇଁ ନା, ଏନ୍ତା ଲାଗ୍ସି ଘାଏ ଲେଖା। ତ ଦେଖୁଥିବେ କେତେ କେତେ ଖାଲି କପଡ଼ା ସଫା କରସି ମୁଇଁ ଯେ, କିନି କହନ୍। ତ ସେଟା ଥିଲା କଥା। ଇନ ଦେଖିପାରୁଥିବେ, ମୁଇଁ ଇଟା ଗାଧି ଗୁଧା ପକାଲି ନା, ଆର୍ ଅଣ୍ଟାରେ ବାନ୍ଧି ପକାଲି ଶାଢ଼ୀକେ, ଯେନୁ କି ଏବେ କପଡ଼ା ଅଖଲାମି। ତ ମୁଇଁ ଗାଧି ଗୁଧା ସାରିଲା ପରେ କିନି ମତେ ଏନ୍ତା ଲାଗ୍ସି ଯେ ମୋର୍ କିନି 50% କାମ୍ ସରିଗଲା ଏନ୍ତା ଲାଗ୍ସି। ତ ଗାଧି ସାରିଲା ପରେ ଆରାମସେ ରାନ୍ଧି ରାନ୍ଧି ହଉ କି ଜାଣା ବି କରି କରି ହଉ, କପଡ଼ା ଅଖଲେ ହେସି। ତ ହେଥିର୍ ଲାଗି ମତେ ଭଲ୍ ଲାଗ୍ସି, ଗାଧି ଗୁଧା ପକାସି ପହେଲା, ତାପରେ ଯଦି କପଡ଼ା ଅଖଲାମି। ତ ଦେବ୍ ପଠେଇଦେମି ବୋଲଛନ୍ ଆଜିକା ମାଛ। ତ ଆଜି ଆମ ଘରେ ହେବା ମାଛ ତୁନ୍, ତ ବାସି ଭାତ ଅଛି ଆରୁ ମାଛ ମୁଚା ପଠେଇଦେମି ଏନ୍ତା କହୁଥିଲେ। ତ ଦେଖୁଁ ପଠେଇ ଦେସନ୍ କି ନାଇଁ ସତ୍ୟବାଦୀ। ତ ଆପଣମାନେ ଦେଖିବେ ଆଗକେ ଆଗକେ ଭିଡ଼ିଓ, ତ ଜାନବେ ଏକା କାଣା କାଣା ହେସି ଆମର୍ ଘରେ, କାଣା ସବୁ ନାଇଁ ହୁଏ ଯେ ସବୁ ତ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଆମର୍ ଘରର ଯେତେ ବି ମୁଇଁ ମତେ କାହାର ସଙ୍ଗେ ହେନ୍ତା ବି ନା ଶତ୍ରୁତା ଅଛି, ନା ମତେ କିଛି ଅବଜେକ୍ସନ୍ ଅଛି, ନା ମୁଇଁ କାହାକେ ଈର୍ଷା ହେସି, କାହାର ସଙ୍ଗେ ମତେ କିଛି ମତଲବ ନାଇଁ ନା। ମୋର୍ ଲାଇଫ୍ ମୁଇଁ ବିନ୍ଦାସ ଜିଇଁସି ଆର୍ ବିନ୍ଦାସ ରହେସି, କାରଣ ଦୁନିଆରେ ଆଇସୁଁ ଦିନେ, ଯିମୁ ଦିନେ। ତ ନି କର କିଛି ନାଇଁ ଯାଉ କି ଆନିକରି କିଛି ନାଇଁ ଆସ୍ବାର୍। ତ ଆମେ ଲୋକର୍ ସାଙ୍ଗେ ଯଦି ପଟି ରଟି କରି ରହମା, ମିଳିମିଶି କରି ରହମା, ଆରୁ ଆମେ ଲୋକ୍ ଆମ୍କେ ଭଲ୍ କଥା ପଦେ ଯଦି କହେବେ ନାଇଁ, ସେଟା ଆମେ ମଲା ପରେ ସୋର୍ କରବେ। ଆର୍ ଏନ୍ତା ପ୍ରକାର ଯଦି ଆମର୍ ରାୟ ରୂପ ରଙ୍ଗ ରୂପ ଯଦି ଆମେ ବିଖରେଇଥିମୁ କି ଭଲ୍ ହେଲା ରେ, ହେ ମରିଗଲା ଯେ ବୁଆ, ଆର୍ ବୋଝ ଗୁଟେ ଗଲା ବୁଆ, ଶାନ୍ତି ଲାଗ୍ଲା ହେ ମରିଗଲା, ଇ ଜିନିଷଟା ତ ନାଇଁ କହୁଥିବେ, ଆହା ବିଚରା କେତେ କି ବିଚରି କେତେ ଭଲ୍ ଥିଲା ବୋଲି ଇ କଥା ପଦେ କହୁଥିବେ। ମୁଇଁ ହେନ୍ତା ଭାବସି ବୋଲେ ତ ଆର୍ ସବକର୍ ସାଙ୍ଗେ ମିଳିମିଶି କରି ରହେସି। ଲେକିନ୍ ସେଟା ଯାହାର୍ ସୋଚ୍ ଯେନ୍ତା, ଆରୁ ମୁଇଁ କାହାର ମତେ କାହାର୍ ସାଙ୍ଗେ କିଛି ଅସୁବିଧା ନାଇଁ ନା। ତ ଇନ ସବୁକେ ଅଖଲେ ପକାନି, ଆନି ଆନି କରି ଆମେ ଟେଙ୍ଗରି ଦେସି। କାଁ କରବ କହ, ପେନ୍ ଚିପି ନାଇଁ ପାରେ, ତ ହେଥିର୍ଲାଗି ନିଝରିବା ବୋଲିକରି ପହିଲା ଟେଙ୍ଗରି ଦେସି, ଯେନୁ କି ସବୁ ନିଝରି ଯିବା ପେନ୍, ତାପରେ ଯାଇକରି ଶୁଖାମି। ତ ପହିଲା ଇନ ଆନି ଆନି କରି ମୁଇଁ ଟେଙ୍ଗରି ଦେସି ସବୁ କପଡ଼ା ଲତାକେ, କାରଣ ଚୌକି ସଙ୍ଗେ ବେଟି ଆନି ନି ପାରେ। ଏତ୍କି ସାରା କପଡ଼ା ଲତା ଯେ କିନି ଚୌକିରେ ଯଦି ବେଟି ଆନମି, ଚୌକି ତଲ୍ ବାଟୁ ଭାଙ୍ଗିଯିବା ଟସ୍ କିନା। ତ ହେଥିର୍ ଲାଗି ବୋଲିକରି ମୁଇଁ ଇଟା କମ୍ କମ୍ ଆନିକରି ରଖିଦଉଛେଁ। ଯେତେବେଲେ ପାଏନ୍ ନିଝରିବା ସେତେବେଲକେ ଜାନିଛନ୍ ତ ଅଲସନ୍ଟା କେତେ, ମୁଇଁ ହେଥିର୍ ଲାଗି ଇଟା ସବୁ ଆନି ଆନି ହୁଟୁଟୁ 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 କରି ଆନିକରି ଇଟା ମୁଇଁ ଟେଙ୍ଗରି ଦେଲି। ତ ପାଏନ୍ ନିଝରୁଥାଉ, ଚାଲନ୍ ଯିମା ଘରକେ, ଟିକେ କଥା କଥି ହେଇ ପକାମା। ମୋର୍ ମୁଡ଼୍ କାନ୍ କିନ୍ଦିରି ଗଲାନା, ବେରେ ବାଗି ଲାଗିଗଲାନା।
ହେ ଫ୍ରେଣ୍ଡସ୍, କାମ ସାରଲି ଏବେ। ମାନେ କପଡ଼ା ସକାଲୁ ଅଖଲାବା ଷ୍ଟାର୍ଟ କନି ଯେ କିନି ଏବେ ଟାଇମ୍ ହେଲା ନା 11 ବାଜବାକେ 20 ମିନିଟ୍, ଆରୁ ମୁଇଁ ଏବେ ଯାଇକରି ସାରଲି। ମାନେ ସେ ଭିତରେ ବହୁତଟେ କାମ କରିଛେ ମଲା ତ, ଯେନ୍ତାକି ଆୟୁକେ ବଟାଲି, ଅଂଶକେ ବଟାଲି, ଗଧା ପଧା ଦୁଇଟାକେ କଲି, ତାପରେ ଦୁଇଟାକେ ବଟାଲି ସ୍କୁଲ, ତାପରେ ଏଇଟା ଯାଇକରି କପଡ଼ା ଅଖଲାଲି। ଆରୁ ମୋର୍ ହାତେ କିନି, ମୋର୍ ହାତେ ଜଣା ପଡୁଛି କି ନାଇଁ ଯେ, ଲେକିନ୍ ପୁରା ଲାଲ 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 ଇଟା ଇନ ଦିଶୁଛେ କି ନାଇଁ ଯେ? ହାତେ ଇ ହାତଟା ପୁରା ଦିଶବା।
ଚୁଡ଼ି ନିକେ ଦିଶୁଛି, ଜଣା ପଡୁଛି, ଏଇଟା ଜଣା ପଡୁଛି, ଜଣା ପଡୁଛି କେନ୍ତା ଯେ ପୁରା ମୋର୍ ଦେହ ସାରା କିନି ମୁହଁରେ ବି ହେଇଛେ ବୋଲେ ତ କ୍ୟାମେରା ଲାଗି ସାରା ଜଣା ନି ପଡ଼ବାର୍। ଜଣା ପଡୁଛି ଯେ ପୁରା ମୋର୍ ଦେହ ସାରା କାଣା ହେଇଛେ ଯେ ପୁରା ଲାଲ୍ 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 ହେଇଯାଇଛେ। ଆର୍ କିନି ଯେନ୍ଟା ବି ସେ ମାନେ ଯେନ୍ ଫୁସ୍କି ବାଗି ହେଇଛେ, ଯେନ୍ଟାକି ଦବି ଗଲେ, ବ୍ୟାକ୍ କ୍ୟାମେରାରୁ ଦେଖୁଛେ ରହ। ଏ ଦେଖ, ଜଣା ପଡୁଛେ ଏବେ? ହଁ, ଏନ୍ତା ହଉଛେ, ଏନ୍ତା ହଉଛି। ଆରୁ ଇଟା ପୁରା ଦେହ ସାରା ପୁରା ସବୁ ଏନ୍ତା ହେଇଛି। କାଣା ହେଇଛି ମତେ ଏଇଟା ଯେ ଏଟା କିନି ଡକ୍ଟରକେ ଦେଖାମି କାଣା ହେଲା ଯେ ମୁଇଁ ବି ଚିନ୍ତାଗ୍ରସ୍ତ ହେଇଗନା। କାଲି ମେଡ଼ିସିନ୍ ଆଣିଦେଲେ ତ ମେଡ଼ିସିନ୍ ଆଣିଦେଲେ କାଣା ଦେଖ, ରାତି କିନି ବସ୍ ଟିକେ ଟିକେ ହେଇଥିଲା। ହେଁ, ତ ସକାଲେ ଗାଧଲା ବେଲକେ ମୁଇଁ ଦେଖିଥିଲି ମୋର୍ ଗୋଡ଼େ ନା ଟିକେ ହେଇଥିଲା। ହେଁ, ତାପରେ ଦ୍ୱିପହରେ ଯେତେବେଳେ ଦେଖିଲି କିନି ମୋର୍ ହାତେ ହେଇଥିଲା। ତାପରେ ସକାଲେ ଆଜି ଦେଖୁଛେ ମୋର୍ ମୁହଁରେ ବି ହେଇଛି। ଏଇଟା ମାନେ ହେଇଛି, ଜଣା ପଡୁଛି କେନ୍ତା ଯେ ମୁଇଁ କହି ନି ପାରେ, ଲେକିନ୍ ସବୁ ହେଇଛି। ସବୁଆଡ଼େ ପୁରା ଲାଲ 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 ହେଇଯାଇଛେ। କି ଜାନି ପିତ୍ ଉଖଲୁଛେ କି ଗରମ ଲାଗି ହଉଛେ କି ଆର୍ କାଣା କାରଣ ଯେ, ଲେକିନ୍ ପିତ୍ ଉଖଲି ତ ସବୁ ବାଟକେ ପୁରା ସାଙ୍ଗେ ସାଙ୍ଗେ ହେଇଯାଏସିନି। କି ଜାନେ ମୁଇଁ ବୁଝି ନି ପାରବାର୍ କାଣା ହଉଛେ ମତେ ଯେ। ସ୍କିନ୍କେ ଇଟା ମାନେ ଖୁଜଉଛେ, ଫିର୍ କାଣା କାଣା ହଉଛେ। ଏଟା ଦେବ ପଠେଇ ଦେଇଛନ୍ ଏଇଟା ମାଛ, ଯେନ୍ଟାକି ଯାଏସି ଏବେ ଧୁଇ କାଟି କୁଟା ପଠେଇ ଦେଇଛନ୍। ତ ଆଜି କିନି ଦେଶୀ ପ୍ରକାରେ ବନବା ଆମର୍ ଘରେ ବାସି, ତାର୍ ସାଙ୍ଗେ ମାଛ ଭଜା। କାରଣ ଆମେ କିନି କାଲି ରାନ୍ଧିଥିଲି ମୁଇଁ ଭାତ, ତ ସେଟା ତୁଇ କହିସାର ଆଗ, ତୁଇ କହିସାର କ'ଣ କ'ଣ କରୁଛି। ତ ବାସି ରହିଯାଇଛି କିନି କାଲି ରାତି ରାନ୍ଧିଥିଲି, ତ ଯେନ୍ ପୁଡ଼ି ତରକାରୀ ବନେଇଥିଲି, ତ ସେ ମାମୁଁ ବୋଲେ ଦେବର ସେ ମାମୁଁ କିନି ନାଇଁ ଆସିକେ ସେଟା ରହିଗଲା। ତ ରାତିକେ ବାପା, ମୁଇଁ, ଦେବ, ଛୁଆମାନେ ସେଟା ଖାଇଦେଲୁ। ଆରୁ ନେ ରାନ୍ଧଲାଟା ବଚିଗଲା ତିନି, ତ ଭାତ ଆର୍ କିଏ ଖାଇଲା କହ? ସେଟା ତ ବଚିଗଲା, ତ ଭାତ ବାସି ହେଇଯାଇଛେ। ତାପରେ ବାସି ସାଙ୍ଗେ ମାଛ ଭଜା କର୍ମା ଆର୍ ତାପରେ ଖାଏମା। ତ ସେଟା ଥିଲା କଥା। ମୋର୍ ସ୍କିନ୍ରେ କାଣା ହେଇଛେ ଯଦି କାହା କାହାକେ ଜଣା ଅଛି ବୋଲେ କହିବେ। ମତେ ଟିକେ ବେଶୀ ପରିଶାନ ହେଇଗଲି ନା ମୁଇଁ ଜାନିଛ। ଏଇଟା କାଣା ହଉଛି ଯେ ମୋର୍ ହାତ ପାପୁଲି ମନ୍ତି ବି ହେଇଛି ଆଜି, କାଲି ନାଇଁ ହେଇଥିଲା। ଗୋଡ଼ରେ ବି ହେଇଛି, ପୁରା ଲାଲ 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 ହଉଛେ। ଯେନ୍ଠାନେ ବି ହଉଛି କିନି ସେଠାନେ ପୁରା ଦବି ଯାଉଛେ, ପୁରା ଦବଲା ବାଗି ହେଇଯାଉଛେ ଆର୍ ସେଟା ପୁରା କଲା ହେଇଯାଉଛି। ବୁଝି ନି ପାରବାର୍ ମୁଇଁ କାଣା ହଉଛେ ଯେ। ତ ସେଟା ଥିଲା କଥା। ଆରୁ ଚାଲନ୍ତୁ ଯାଏସି ଧୁଇ ଧୁଆ ବସ ପରେ କଥା ହେମି ସେତେବେଳେ। ଭିଡ଼ିଓ ଏନ୍ଜୟ, ଭିଡ଼ିଓକେ ଲାଇକ୍ କରିଦିଅ, ନାଇଁ ପାଶ ରହ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। Thank you so much.
ତ ଫ୍ରେଣ୍ଡସ୍, ଇଟା ସବୁ କପଡ଼ା ଖଲା ପେନ୍କେ ଦେଉଛେଁ ଫିକି। ତାପରେ ଧୁଇମି ମୋର୍ ମାଛ୍ ଆର୍ ଚୁଆଁ ଶାଲ୍କେ ଟିକେ ମୁଇଁ ଧୁଆ ଧୁଇ କରଲି। ତାପରେ ମାନେ ଯେନ୍ ପାଏନ୍ ରୁକି ଦେନ୍ ସେନ ତ ସବୁ ମଇଲା ଜବଡ଼ା ପଲେଇଗଲା। ତ ଏବେକା ମୁଇଁ ସବୁ ମାନେ ବାକେଟ୍ ମାନକେ ଗୁଟେ ଜାଗାରେ ରଖିଦେସି। ତାପରେ ମାଛ ଧୁଇବି ବସବି। ତ ମତେ ଗୁଟେ ଜିନିଷ୍ ଇଟା ଭଲ୍ ଲାଗ୍ସି ଯେ କିନି ଦେବ୍ କାଟି କରି ଯେନ୍ ପଠେଇ ଦେସନ୍ କିନି, ମତେ କାଟବାର୍ ହିଁ ନାଇଁ ପଡ଼େ। ଆର୍ ମତେ ବହୁତ ବଡ଼୍ ଝଞ୍ଝଟ୍ ବେଲେ କିନି ମାଛ୍ କାଟବାଟା ଲାଗ୍ସି, ମାନେ ମୁଡ଼୍ ମୋର୍ ଦୁଖି ଯାଏସି ମାଛ୍ କାଟବାରେ। କାରଣ ଆମର୍ ଥି ପନଖି ଅଛେ, ଲେକିନ୍ ପନଖି ଥି ଧାର୍ ନାଇଁ ନା, କର୍ରି ଅଛେ, କର୍ରି ଥି ଧାର୍ ନାଇଁ ନା, ଆରୁ ସେ ଚକୁରେ ତ କାଟି ହୁଏ ନାଇଁ ଜାନିଛନ୍। ତ ହେଥିର୍ଲାଗି ମତେ ବହୁତ ବଡ଼ ଟେନସନ୍ ଲାଗ୍ସି। ତ ମତେ ଇ ଘରକେ ମାଗିଯ, ସେ ଘରକେ ମାଗିଯ, ଇ ଗୁଟେ ଜିନିଷ୍ ଟେନସନ୍ ରହିସି। ତ ଇଟା ଗୋଟେ ଭଲ୍ ଜିନିଷ୍ ଲାଗ୍ସି ଯେ ଯେନ୍ଟାକି ମାଛ୍କେ କାଟି କୁଟା କରି ପଠେଇ ଦେସନ୍। ତ ଇଟା ବସ୍ ଖାଲି ରେତି ରେତି ଧୁଇବାର୍ ଅଛେ, ମାନେ କାତି କୁତା ତ କିଛି ନାଇଁ ଥାଏ, ବସ୍ ଟିକେ ରେତିକ ଧୁଇ ଦେବାର୍ ଅଛି, ଯେନ୍ଟାକି ସେ ବିଛଲ୍ ପାଏନ୍ ପଲେଇଯିବା, ଯେନ୍ଟାକି ବିସର୍ ନାଇଁ ମାରବା। ମୁଇଁ ବି କହେସି ବିସର୍ ନାଇଁ ମାରବା ବୋଲିକରି। ଭାବ, ମାଛ୍ ତ ବିସରେ ନାଇଁ ଆର୍ ବିସର୍ କାଣା ନାଇଁ ମାରବା, ହେଟା ତ ଅଧିକା ବିସର୍ ମାରସି କହ। ଯେନ୍ ହାତେ କିନି ଯେନ୍ ଯେନ୍ ଜାଗା ଛିଥିବ କିନି ସବୁ ବାଟେ ବିସର୍ ମାରସି। ସେ କପଡ଼ା ହଉ, ସେ ଗଞ୍ଜ ହଉ, ସେ ଖୁରି ହଉ, ସେ ଗିନା ହଉ, ସେ ପାଏନ୍ ପିଇଥିବ, ଯେନ୍ଟା ସବୁ ସର୍ଫ ଦେଇକରି ନାଇଁ ମାଜବ ବୋଲେ କିନି ବିଲକୁଲ ଭଲ୍ ନାଇଁ ଲାଗେ, ପୁରା ବିସର୍ ବିସର୍ ଲାଗୁଥିସି। ତ ଇନ ଜଲ୍ଦି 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 ରେତି ଦଉଛେଁ, କାରଣ କାତି ତ ନାଇଁ ନା, ବସ୍ ଖାଲି ବିସର୍ ପାଏନ୍ ଟିକେ ଯିବା ବୋଲିକରି ରେତା ରୁତି କରୁଛେଁ। ତ ଇଟା କେଜେ ମାଛ୍ ସାୟଦ୍ ଗୁଟେ ପୁରା ବଡ଼୍ ମାଛ୍ ଏ, ଆରୁ ଆମକୁ ହେଇଯିବା ଦୁଇ ଟାଇମ୍ ଲାଗି। ଆରୁ ବହୁତ ମାନେ thank you so much, ସେ ବିଚରା ଦେବୀ ପଠେଇ ଦେଇଛନ୍। ତ ଝଟପଟ ସେ ମୁଇଁ ଧୁଇ ପକାସି ଆର୍ ନେସି। ଆଜି ରାନ୍ଧମି ଚୁଇଲ୍ରେ, ତ ଦେଶୀ ଷ୍ଟାଇଲ୍ରେ ବନାମା ଆଜି। ଯେନ୍ଟାକି ଦେଶୀ ମାନେ ଆର୍ କାଣା ତାହେଲେ ହେଇ ନୁନ୍ ମସଲା ଦେଇକରି ରନ୍ଧା ରୁନ୍ଧି ଭଜା ଭୁଜି କର୍ମି, ବସ୍ ଖାଲି ଚୁଇଲ୍ରେ ରାନ୍ଧମି, ଯେନ୍ଟାକି ଆମର୍ ଦେଶୀ ଲୋକ୍ ରାନ୍ଧସନ୍। ଆର୍ ଚୁଇଲ୍ରେ ରାନ୍ଧଲାର୍ ଟେଷ୍ଟ ଏତେ ଭଲ୍ ଲାଗ୍ସି, ଗ୍ୟାସ୍ରେ ରାନ୍ଧଲାଟା ହେତେ ଭଲ୍ ନାଇଁ ଲାଗେ, ଯେନ୍ଟାକି ଆମର୍ ନେଚୁରାଲ୍ ଜିନିଷ୍। ଆର୍ ଚୁଇଲ୍ରେ ଯଦି ଆମର୍ ଖାନା ବନିଛେ ତାର୍ ଟେଷ୍ଟ ପୁରା ଅଲଗା ଥିସି, ଲେକିନ୍ ଗ୍ୟାସ୍ରଟା ହେତ୍କି ଟେଷ୍ଟ ନାଇଁ ଥାଏ। ତ ଇଟା ସବୁ କେଚଡ଼ା କହେବି ଆର୍ କାଣା କହେବି ତାହେଲେ। ତ କେରେଟ୍ ମନକେ ଇଟା ଯେନ୍ ସବୁ ଆମର୍ ଗଦା ହେଇଥିଲା।
ପର୍ଦାର ସେ ବାଟେ ଯେନ୍ଟାକି ମୁଇଁ ସଫା କରିଥିଲି। ଆପଣମାନେ ଭିଡ଼ିଓ ଯଦି ସବୁଦିନ ଦେଖୁଛନ୍ ବେଲେ ଦେଖିଥିବେ। ତ ସେନ କିନି କାଣା ହେସି, ସବୁକେ ଇଟା ବାହାର କରିନି ଇନା ରଖିଦେଇଥିଲି। ତ ମା ରଖିଦେଇଥିଲେ, ଆକ୍ଚୁଆଲି ମୁଇଁ ନାଇଁ ରଖିଥିଲି। ତ ଇଟା ବାହାରକେ ବାହାର ବାହାର କରିକିନା ସବୁକେ ଗଦେଇ ଦେଇଥିଲୁ, ଯେନ୍ଟାକି ମୁଇଁ ଏବେ ନେଇକରି ପିଛାର କୁଣବା ଟିକେ ରଖି ପକଉଛେଁ। ଆର୍ ଏବେ ଇ ଲୋକ ରାନ୍ଧବି କିନି, ତ ସେଥିର୍ଲାଗି। ତ ଆଜି ହେନ୍ତା ବି କିଛି କାମ୍ ନାଇଁ ନା, ତ ଟାଇମ୍ ପାସ୍କେ ଟାଇମ୍ ପାସ୍ ବି ହେଇଯିବା, ରନ୍ଧାକେ ରନ୍ଧା ବି ହେଇଯିବା, ଗ୍ୟାସ୍କେ ଗ୍ୟାସ୍ ବି ବଚିଯିବା। ତ ଭାତ ରନ୍ଧା ନାଇଁ ନା, ବସ୍ ଖାଲି ତୁନ୍ ଟିକେ ରାନ୍ଧବାର୍ ଅଛି, ଯେନ୍ଟାକି ବହୁତ ଟିକେ ଲେଟ୍ ଲାଗ୍ବା, କାରଣ ବଜାରରୁ ଆସ୍ବାକେ 1-2 ତ ବାଜି ହେଇଯିବା ଦେବକେ। ତ ହେଥିର୍ ଲାଗି ବୋଲିକରି ମୁଇଁ ଇଟା ଚୁଇରେ ଖାନା ବନାମି ବୋଲିକରି ଇଟା ପ୍ରୟୋଜନ ଚାଲିଛି। ଆଉ ଯେତେବେଲେ ଗ୍ୟାସ୍ ଥିଲା କି ଯେତେବେଲେ ଚୁଇଲ୍ ଥିଲା ଗ୍ୟାସ୍ରେ ରାନ୍ଧବାକେ ମନ୍ ଲାଗୁଥିଲା, ଯେତେବେଲେ ଗ୍ୟାସ୍ ଅଛି ଚୁଇଲ୍ରେ ରାନ୍ଧବାକେ ମନ୍ ଲାଗୁଛେ। ଦିନେ ଅଧେ ବଚେଇ ବି ପକାହୁଁ, କାଁ କରବ, ଗ୍ୟାସ୍ ରେଟ୍ ଯେତେ ହେଲା ନା, 1100, 1000 1100 ହେଲା ନା, ତ ହେଥିର୍ ଲାଗି ମୁଇଁ ଚୁଇଲ୍ରେ ବି ରାନ୍ଧସି ଦିନେ ଛନେ ବୋଲୁଛେ। ତ ସେଟା ଥିଲା କଥା। ଆରୁ ଇନ ଚୁଇଲ୍ ଜଲାମି। ଆରୁ ଆଗ କିନି ମୋର୍ ହାତେ ବିଲକୁଲ୍ ଚୁଇଲ୍ ଜଲୁ ନାଇଁ ଥିଲା। ତ ମୁଇଁ ଯେତେବେଲେ ପହେଲା ପହେଲା ଆସିଥିଲି, ତ ମତେ କିନି ପ୍ରାୟ କିନି ବାପା ପ୍ରାୟ ଦିନ ବାପା ଚୁଇଲ୍ ଜଲେଇ ଦେବେ, ନହେଲେ ଦେବ୍ ଜଲେଇ ଦେବେ। ଆରୁ ମୁଇଁ ଚଉଲ୍ ବି ଫୁନି ନାଇଁ ଜାନିଥିଲି। ତ ମୋର୍ ଶାଶ୍ ଏନ୍ତା ମାସେ 2 ମାସ୍ ଫୁନି ଦେଲେ। ତାପରେ ମହୁଲ୍ ମୁହଲା ବେଟି ଗଲେ, ମହୁଲ୍ ମୁହଲା ବେଟି ଗଲାକେ ତାପରେ ମୁଇଁ ମୋର୍ ସାନ୍ ଶ୍ୱଶୁର ଘରେ ସେ ବଡ଼ମାକେ ଫୁନି କରାଲି। ତ 2 ଦିନ କି 3 ଦିନ ବାକି ଫୁନି ଦେଲେ। ତାପରେ ହେନ୍ତା ଶିଖ୍ନା ଧୀରେ ଧୀରେ ବେଲେ। ତ ଏଇ ବାଟେ ମୁଇଁ ରହେଲି ଗୁଟେ ନାଇଁ କହନା, ଯେନ୍କି ଜାନେ ନାଇଁ ଚୁଇଲ୍ ଚୁଲା, ସରି, ଚାଉଲ୍ ଚୁଲା ଫୁନି। ତାପରେ ଦେବକେ ଦିନଟେ ଫୁନି କରାଲି। ତାପରେ ହେନ୍ତା କରି ମୁଇଁ ଭାବଲି, କେତେ ଦିନ ହେଲେ ଏଟାକେ ସେଟାକେ ଫୁନି କରୁଥିମି ଗା, ମୋର୍ ବି ତ ଗୁଟେ ମାନେ ନାକ୍ କଟିଗଲା ବାଗି କାମ୍ ହଉଛେ। କାରଣ ମୋର୍ ମା ଘରତି କେବେ ବି ଆମେ ଭୁତିଆରି ଲଗେଇ କରି ଦାଏଲ୍ ଦଲା ହଉ କି ଛରା ହଉ, ଇ ସବୁ ଜିନିଷ୍ କରଉଥିନୁ। ମୁଇଁ ତ ଜାନି ନାଇଥିଲି ଚାଉଲ୍ ଫୁନବାଟା କାଣା ଏ ବୋଲିକରି। ତ କେବେ ଶିଖି ବି ନାଇଥିଲି। ଆର୍ ମତେ ମୋର୍ ମା ଯଦି ଶିଖ ବୋଲିକରି କହେଲେ ବି କିନି, ମୁଇଁ କାଁ, ମୋର୍ ଶାଶ୍ ତ କରିଦେବା, ମତେ କାଁ ଲାଗୁଛେ ବୋଲେ, ଆର୍ ମୁଇଁ କିନି କେବେ ବି ନାଇଁ କରୁଥିଲି। ତ ଇନକେ ଆସ୍ଲା ପରେ ତାପରେ ଧୀରେ ଧୀରେ ମତେ ବି ଭଲ୍ ନାଇଁ ଲାଗ୍ଲା, କେତେ ହେଲେ ଫୁନି କରାମି ଲୋକକେ ବୁଆ ମା କରିକିନା ବେନି। ମୁଇଁ ତ ଚାଉଲ୍ ବି ବାଛି ନାଇଁ ଜାନିଥିଲି। ତ ଏବେ ଜାନ୍ଲି ନା, ସବୁ କିଛି ଜାନ୍ଲା ପରେ କି ସବୁ କିଛି ନର୍ମାଲ୍ ହେଇଗଲା। ମାନେ ଯେନ୍ ଡିଲର୍ ଚାଉଲ୍ ଜାନିଛନ୍ ତ କେତେ ସଫାଟା, ଫୁନବାରେ ବି ଝଞ୍ଝଟ୍ ନାଇଁ କି ବାଛବାରେ ବି ଝଞ୍ଝଟ୍ ନାଇଁ। ଆରୁ ବାକି ରହେଲା ଦାଏଲ୍ ଆମେ ଘିନି କରି ଖାଉଛୁଁ। ସେତେବେଲେ ଭାଜି ନାଇଁ ଜାନିଥିନି ବେଲକେ ଭାଜି ଭାଜି ରାନ୍ଧୁଥିନି। ମୁଇଁ ସାଦି ହେଇଛେଁ ଜାନିଛ। ଆରୁ ଯେତେବେଲେ ମୁଇଁ ଧାନ୍ ସିଝେଇ ନାଇଁ ଜାନିଥିଲି, ଏବେ କେବେ ଧାନ୍ ସିଝଉଛେଁ କେଁ? ଲେକିନ୍ ସେତେବେଲେ ଧାନ୍ ସିଝେଇ ନାଇଁ ଜାନିଥିନି ବେଲକେ କିନି ଧାନ୍ ବି ସିଝଉଥିଲି। ସବୁ କାମ୍ ବି କରିଛେଁ, କାଁ କରବ କହ? ଗଞ୍ଜରେ ଇଟା ଧୁଇ ଧୁଇ କରି ସିଝା ହେ, ମୁଇଁ ତ ପାଏନ୍ ଜାନି ନାଇଥିଲି କିନି। ତ ଏଇନା ଦେଖିପାରୁଥିବେ, ମାଛ୍ ପୁରା ଭାଜି ହେଇ ଆସ୍ଲା ନା। ଆରୁ ଇଟା ଗୁଟେ ଗୁଟେ ପାରିଟା ଝପେଇଛେଁ, ଆର୍ ହେନ୍ତା ସବୁକେ ହିଁ ଭାଜି ପକାମି, ଯେତେ ମାଛ୍ ଆନିଛେଁ ସବୁ। ତ ତାପରେ ଝୋଲ୍ କର୍ମା ଆରୁ। ତ ସେଟା ଥିଲା କଥା। ଆରୁ କିଛି କାମ୍ କିନି ଯେନ୍ଟା ମୁଇଁ ଏବେ ଜାନ୍ଲି, ଯେତେବେଲେ ଧାନ୍ ସିଝେଇ ଜାନ୍ଲି, ବତର୍ ପେଇ ଜାନ୍ଲି, ତାର୍ପରେ ଗଲା ଯେ ତମର ଦେଲ୍ ଦଲି ଭାଜି ଜାନ୍ଲି, ଦେଲ୍ ଦଲି ଜାନ୍ଲି, ଚାଉଲ୍ ଫୁନି ଜାନ୍ଲି, ଚାଉଲ୍ ବାଛି ଜାନ୍ଲି, ଇ ସବୁ ଜିନିଷ୍ ଯେତେବେଲେ ଜାନ୍ଲି କିନି ସେ ସବୁର ଦରକାର୍ ହିଁ ନାଇଁ ପଡ଼ବାର୍ ନା। ଦାଏଲ୍ ଘିନି କରି ଖାଉଛୁଁ, ଚାଉଲ୍ ବି ପକେଟ୍ ବାଲା ଖାଏସୁଁ, ନାହେଲେ ଡିଲର୍ ଚାଉଲ୍ ଖାଏସୁଁ। ଫୁନବାର୍ ବି ଝଞ୍ଝଟ୍ ନାଇଁ ନା, ବାଛବାର୍ ଝଞ୍ଝଟ୍ ନାଇଁ ନା। ଇ ସବୁ ଜିନିଷ୍ ଶିଖ୍ଲା ପରେ ହେଲେ କାଁ କରବ, ଯେତେବେଲେ ଦରକାର୍ ଥିଲା ସେତେବେଲେ ଏସବୁ ସୁବିଧା ନାଇଁ ମିଲୁଥିଲା। ତ ଇନ ଆନ୍ଲି, ଘାଏ ବେଟି ନେଇଥିଲି ବୋଲେ ତ ବାହାରେ ମିନ କୁକୁର୍ କେତେ ଅଛି ଜାନିଛ, ତେଲ୍ ଟିକେ ରଖ୍ବ ବୋଲେ ତ ଢାଲି ଦେବାକେ ବେଲ୍ ନାଇଁ। ତ ହେଥିର୍ ଲାଗି ମୁଇଁ ଇଟା ସବୁ ମାଛ୍ ମୁଚା ସବୁ ବେଟି ନେଇଥିଲି। ଆର୍ ଆମର୍ ତରା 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 ଜାନିଛନ୍ କେତେ ସାରା ମିନ ଚରୁଥିସି, ସବୁବେଲେ ବି ମିନ ଥିସି। ତ ସେଟା ଥିଲା କଥା। ଆରୁ ଏବେକା ମୁଇଁ ଝୋଲ୍ ବନାସି। ଆରୁ ଦେବ୍ ତ କହିଥିଲେ ଭାଜଲାଟା ରଖିଥିବ ବୋଲିକରି, ତ ମୁଇଁ ଭାବ୍ଲି ଝୋଲ୍ କରିଦେସି, ଯେନ୍ଟାକି ସନ୍ଧ୍ୟାରେ ବି କାମ୍ ଦେବା ବୋଲିକରି। ତ ସେ ମାଛ୍କେ ଧରିକରି ଫେର୍ ଘର୍କେ ଗନି, କାଣା ଗୋଟେ ପାସରି ଯାଇଥିଲି ସାୟଦ୍, ପିଆଜ୍ ପାସରି ଯାଇଥିନି ସାୟଦ୍। ସେ ମାଛ୍କେ ଧରିକରି ଫେର୍ ଗନି, ଫେର୍ ଆନିକରି ଆସ୍ଲି ପିଆଜ୍। ତ ବାହାରେ ଯଦି ରଖ୍ବ ବେଲେ କିନି ବାହାରେ ଘର୍କେ ସମି ନାଇଁ ପାରୁ ପାରୁ ଖାଇଦେବା ମିନ ଗଟ୍ କନା। ହେଥିର୍ ଲାଗି ସେ ପିଆଜ୍ ବି ଆନ୍ଲି ଯେ କିନି ସେ ପିଆଜ୍ ଫେର୍ ଦୁଇଟା କୁହା ବାହାରିଲା, ତ ଫେର୍ ଧରି କରି ଗନି ଘର୍କେ, ଫେର୍ ଆନିକରି ଆସ୍ଲି। ମାନେ ନାଇଁ କହନା, ମତେ ସେ ଟାଇମ୍ରେ ଏତେ ହସି ଲାଗି ଯେ ନାଇଁ କହ। ବାହାରେ ରଖିଦି ଯଦି ଜିମି ମୀନ ଖାଇଦେବା ଏନ୍ତା ଭାବିକରି। ତ ଫେର୍ ଇଟା ବଡ଼୍ ଉଇଲ୍ଟେ ଏଥର ଆନିକରି ଆସ୍ଲି। ତ ଏଥରଟା ଖରାପ୍ ନାଇଁ ବାହାରିଲା, ଯେନ୍ଟାକି ମୁଇଁ ଚପର୍ରେ କାଟ୍ବି ନା, ଆରୁ ଛୋଟ୍ ଛୋଟ୍ କରି କାଟିକରି ପକେଇଦେଲେ କିନି ବହୁତ ବାରିକ୍ କାଟି ହେସି, କେତେ ପୁରା ବଢ଼ିଆ କାଟି ହେସି। ମତେ ତ ବହୁତ ପସନ୍ଦ ଲାଗ୍ଲା। ଆରୁ 150 ଟଙ୍କାର ପୁରା ଦାମ୍ ମୂଲ୍ କଥା ସବୁ ବାହାରିଗଲା। ଏଇଟା ଦେଖିକରି ମତେ ବହୁତ ଭଲ୍ ଲାଗ୍ଲା ସ୍ପେସିଆଲି। ତ କାଟ୍ବାରେ କିନି ପାତଲ୍ଘଣ୍ଟା ହଉ କି ପିଆଜ ହଉ, କାଟ୍ବାରେ କିନି ବହୁତ ସହଜ ହେସି। ତ ସେଟା ଥିଲା କଥା। ଆରୁ ସେ ଆଡ଼କେ ମୁଇଁ ତେଲ୍ ଅଲରେଡ଼ି ଗରମ କରିଦେଇଛେ ନା, ଆର୍ ବଟା ମସଲା ତ ଅଲରେଡ଼ି ଅଛେ। ତ ସରସୋ ବଟା ମୁଇଁ ନାଇଁ ଦିଏଁ, ଆମେ ଜିରା ମସଲା ବଟା ଦେସୁଁ, ଯେନ୍ଟାକି ସେନ କିଛି ନାଇଁ ଥିବ, ଜିରା ଧନିଆ ମିର୍ଚା ଥିସି ଆର୍ ଲେସୁନ୍ ଥିସି, ଆର୍ ସେନ କିଛି ନାଇଁ ଥାଏ। ବସ୍ ଏନ୍ତା ହିଁ ନର୍ମାଲ୍ ହିଁ ରାନ୍ଧସି। ତ ସେଟା ଥିଲା କଥା। ଆର୍ ଆମେ କିନି ସ୍ପେସିଆଲ୍ ମାଛ୍ ଲାଗି କି ମାଂସ ଲାଗି କି କିଛି ଅଲଗ୍ ସେ ଆମେ ମସଲା ଫସଲା ନାଇଁ ଆନୁ। ଆମେ ଯେନ୍ ଜିରା ଧନିଆ ଥିସି ହେଟା ହିଁ ବାଟି ବୁଟା କରି ରାନ୍ଧି ରୁନ୍ଧା ଖାଇଦେସୁଁ। ଗଟ୍ ଗଟ୍ ପେଟ୍କେ ଗଲେ ତ ଗୁଟେ ଜିନିଷ୍ ହିଁ ବନବା, ବାକି କାଣା କରବାର୍ ଅଛି କହ। ତ ଇନ କିନି ଭଲ୍ କରି ନାଇଁ ଲାଗ୍ବା ବେଲେ କିନି ଏଇଟା ହିଏ ବି ନାଇଁ, ମାନେ କାଟି ବାଛି ହୁଏ ନାଇଁ। ତ ଏଇଟା ହେଲା କି ନାଇଁ ହେଲା, ହେଲା କି ନାଇଁ ହେଲା ବୋଲି ଦେଖୁଥିଲି। ତ ଇନ ପିଆଜ ବି ଭାଜି ହଉଛେ, ଇନ ମୁଇଁ କାଟି ଦଉଛେଁ, ପୁରା ଝଟ୍ ଝଟ୍ ପଟ୍ ପଟ୍ ହେଇଯାଏସି, ଖୁବ୍ ଜଲ୍ଦି ଜଲ୍ଦି ହେଇଯାଏସି। ତ ଇନ ବଟା ମସଲା ଦେଇଦେଲି, ତାପରେ ବଟା ମସଲାକେ ଭଲସେ ଭାଜିଦେମି। ଆରୁ ଚୁଇଲ୍ରେ ରାନ୍ଧିଲେ କିନି ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଦେଖିବେ ବି। ତ ଆଜି ହେବା ବାସି ସାଙ୍ଗେ ମାଛ୍ ତୁନ୍, ମସ୍ତ ପୁରା ଜମିଗଲା। ଆରୁ ତ ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ ମାନେ କେନ୍ ପ୍ରକାର ଭିଡ଼ିଓ ଦେଖବାକେ ଭଲ୍ ଲାଗ୍ସି କି ଏନ୍ତା କିଛି ସେୟାର କରିବେ, ଯେନ୍ତାକି ଆପଣମାନେ ବି କିଛି ଆଇଡ଼ିଆ ଦେବେ ବୋଲେ ସିନା ହେବା କହ। ଭଲ୍ ଲାଗ୍ଲା ଭିଡ଼ିଓ, ଖରାପ ଲାଗ୍ଲା ଭିଡ଼ିଓ। ଯଦି ଯାହାକେ ବି ଧର ମୁଇଁ ଇଟା ନାଇଁ କହବା ଯେ ମୋର୍ ଭିଡ଼ିଓ କାଏଁ ଯେ ଖରାପ ଲାଗୁଛେ, ନାଇଁ ଦେଖ ବୋଲିକରି। ତ ଖରାପ ଯଦି ଲାଗ୍ଲା, କେନ୍ ପ୍ରକାର ଭିଡ଼ିଓ ବନାଲେ ଭଲ୍ ଲାଗ୍ବା, ଇ ଉପରେ ଯଦି ଟିକେ ଆପଣମାନେ ଯଦି ଆଇଡ଼ିଆ ଟିକେ ଦେବେ ବୋଲେ ଆପଣମାନଙ୍କୁ ବି ଦେଖବାକେ ଇଣ୍ଟରେଷ୍ଟ ଲାଗ୍ବା ଆର୍ ମତେ ବି ବନାବାକେ ଇଣ୍ଟରେଷ୍ଟ ଲାଗ୍ବା, କିଛି ଅଲଗ୍ ଅଲଗ୍। ତ ଇ ପ୍ରକାର ଯଦି ଆପଣମାନେ କହିବେ ବୋଲେ ହେବା। ତ ଟିକେ ଟିକେ ଆଇଡ଼ିଆ ଦିଅନ୍ ଆରୁ। ତ ସେଟା ଥିଲା କଥା। ଆରୁ ଗୋଟେ ଟାଇମ୍ ଥିଲା ଯେ କିନି ମତେ କମେଣ୍ଟ କରନ୍, ଦିଦି ତମେ ଆଲବମ୍ ଭିଡ଼ିଓ ବନାତ କିନି ବୋଲି, ଲେକିନ୍ ସେତେବେଳେ ଲାଜ ଲାଗ୍ସି ବୋଲେ। ଲେକିନ୍ ଏବେ ଦେଖୁଛ ନାଚି ପକଉଛେ ମୋର୍ ଇନଷ୍ଟାରେ।
ଆସୁଛନ୍ ନା ମୋର୍ ମାତା ବୁଢ଼ୀ। ଇବା ଶଙ୍ଖ ଘରକେ ପଲଉଛି ରେ। ଏ ଶଙ୍ଖ ହେଦେ ହେଦେ ଅଂଶିକା ଯାଉଛେ, ଖେଦ ଖେଦ। ଅଂଶୀ ଆ ଆନୁଆ। ବନ୍ଦ କରିଦେଲି ନା, ବନ୍ଦ କରିଦେଲି ନା। ମୋର୍ ଭିଡ଼ିଓ କରୁଛେଁ, ମୋର୍ ଭିଡ଼ିଓ କରୁଛେଁ। ଲଚକମଣି ବେବିଲ ଗର୍ଲଫ୍ରେଣ୍ଡ ତୋର ହେବିଲ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲ। ଇହି ଇହି ଆଛୁଛା ପାଠ ପଢି କରି ଆସୁଛେ ଜାଲେ ମଝା ବୁଝି।
ଭାତ ଦେବା ତାଲା।
ହେନ ନାଇଁ ଦିକେ ଖାଇବାକେ। ହୁଁ,
ମାଛ ନାଇଁ ଖାଇ।
ମାଛ ନାଇଁ ଖାଇ ତ ଏଇଛନ୍ ମାଛ ଖାଇବୁ ବୁଆ ଗୋ।
ଭଲ।
ଯା ଘରେ ରଖିଦେବୁ ଯା। ଡ୍ରେସ୍ ବି ଆନିକରି ଆସିବୁ ନା, ହାଁ, ଚେଞ୍ଜ କରି ପକାବୁ। ଇନ ଆସିଗଲା ମୋର୍ ଟିକିଲ ଆର୍ ଆମେ ଇନ କଷୁଛୁ ମସଲା। ହଁ, ଦେଖ ରି, ମାଛ ବି ଖାଇଦେଲା ମୋର୍ ଧନ ଅଂଶୀ ଟନ୍ସି। ଖାଇଦେଲ, ଖାଇ ଖୁଆ କରି ହଜମ ହେଇଗଲା। ଦେଖନୁ ଦେଖନୁ ଦେଖନୁ। ଗୀତ ଗୋଟେ ଗାନୁ ମା, ତୁଇ ଗୀତ ଗାଇଲେ ଖୁବ୍ ଭଲ ଲାଗ୍ସି।
ଜୀବନ।
ହଁ,
ଜୀବନ ନାହିଁ ଆଲମା ଜୀବନ ନାହିଁ ଜୀବନ ପିତା ମାଟି ଟାନି ଚନା ଗୁଲି ଦିବାନୀ ଲୁଲେ ଦିବାନା ପିତା।
ଭଲ କରି ଗାନୁ। ଲଚକମଣି ଝୁରା ବେଣୀ ଆଲୋ ମୋରି ବନ ଫିତା। ଖାଇବା ଛାଡ଼ନୁ କନୁ ଖାଇ କହ।
ମା ଦେଖୁ କି?
ହଁ, ମାଛ ଦେମି ଆର୍ ଖାଇଦେମି। ଗାଇଦେନୁ, ଗାଇଦେ ଗାଇଦେ ଛାନ ଗାଇଦେ।
ଜୀବନ ଫିତା।
ଲଚକ ମଣି ଠାନୁ ଜୋର ସେ ଗାନୁ, ଜୋର ସେ ନାଇଁ ଗାଇଲେ ମାଛ ନାଇଁ ଦିଏ। ହୁଁ, କନୁ କହ, କନୁ କହ, କନୁ କହ। ଲଚକମଣି ଝୁରା ବେଣୀ ଆଲୋ ମୋରି ବନ ଫିତା। ବୁଆ ଛନ ଗାଇ ଦେବେ ବି କେତେ ବଦମାସି କରସି ରେ। ଗାନୁ ଗା, ସଭେ ଶୁଣମୁ ବୋଲିଥିଲେ ଜାନସୁ। ବୁଆ ଅଂଶିକା ଶୁଇଦେଲା ନା, ଶୁଇଦେଲା ନା, ନେଇ ଗଉନା ଆମେ।
ସୋ ଫ୍ରେଣ୍ଡସ୍, ତୁନ୍ ହେଇଗଲା। ତାରପରେ ଏଇନ ମୁଇଁ ସିଝେଇ ଦେଇଥିଲି, ସରି, ପୁଡ଼େଇ ଦେଇଥିଲି ମିର୍ଚା, ପାତଲଘଣ୍ଟା ଆର୍ ଆଲୁ, ଯେନ୍ଟାକି ଚିଟକା କର୍ମି ଆରୁ ବାସି ସଙ୍ଗେ ବହୁତ୍ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ଇଟା ଆଲୁ ଆରୁ ପାତଲଘଣ୍ଟା ଆରୁ ମିର୍ଚା କରି ପୁଡ଼େଇ ଦେଇଥିଲି, ଯେନ୍ଟାକି ଆଲୁକେ ସିଝେଇ ନେଇଥିଲି। ତ ଛୋଟ୍ ଛୋଟ୍ ଆଲୁ କିନି ଅଙ୍ଗରାରେ ବଢ଼ିଆ ସେ ପୁଡ଼ି ଯାଇଥିଲା। ତ ଇଟାକେ ମୁଇଁ ବାହାର୍ କର୍ସି ଆରୁ ଯେନ୍ଟା ବି ଅଛି ସେଟା। ତ ଇନ ତାପରେ ଖାଇ ବସିଛେ। ମତେ ବହୁତ ଜୋରଦାର ଭୋକ୍ ଲାଗୁଥିଲା। ବାସି ଆକ୍ଚୁଆଲି ମୁଇଁ ଖାଇମି ବୋଲି ଭାବିଥିଲି, ତାପରେ ଭାବିଲି ଯେ ନାଇଁ, ମୁଇଁ ଭାତ ଖାଇସି ବୋଲିକରି, କାରଣ ଝୋଲ୍ କରାହେଇଛେ, ମାଛ୍ ଝୋଲ୍, ତ ବାସି କଲେ ଭଲ୍ ଲାଗ୍ବା, ସରି, ଭାତ ଖାଇଲେ ଭଲ୍ ଲାଗ୍ବା। ତ ଇଟା ବାସି ଭାତ ଇଯାଏ। ତ ଦେବ୍ ତ ନାଇଁ ଆସ୍ବା ତାଲି। ତ ମତେ ଜୋରଦାର ଭୋକ୍ ଲାଗୁଥିଲା। ପାତଲଘଣ୍ଟା ଆଲୁ ଚିଟକା ଆରୁ ମାଛ୍ ଦେଖିକରି କଣ୍ଟ୍ରୋଲ୍ ନାଇଁ ହେଲା ମତେ। ତ ମୁଇଁ ଝଟପଟ ସେଟା ମୁଇଁ ଖାଇ ପକଉଛେଁ। ତ ସେଟା ଥିଲା କଥା। ପୁରା ଥଣ୍ଡା ଥଣ୍ଡା ଭାତ ହେଇଛେ, ଗରମ ଗରମ ଭାତ ନାଇଁ ସେ ଆଜି, ପୁରା ଥଣ୍ଡା ଥଣ୍ଡା ଭାତ ହେ। ତାର୍ ସାଙ୍ଗେ ଆଲୁ, ପିଆଜ ଆରୁ ପାତଲଘଣ୍ଟା ଚିଟକା ଆରୁ ଇନ ହେଇଛେ ମାଛ୍। ଆରୁ ଗୁଟେ ପିସ୍ ମୋର୍ ଲାଗି ବହୁତ ହେ, ଗୁଟେ ପିସ୍ରେ କାଫି ହେଇଯାସି।
ଯା ମାଙ୍ଗବୁ ଯା। ହଁ, ଯା ମାଙ୍ଗବୁ। ମୁଇଁ ନାଇଁ ପାରେ। ତୋର ବାପାକେ କହ। ତୋର ବାପାର ମୋବାଇଲ, ମୋର ମୋବାଇଲ ଥୋଡ଼ି ନା ଏ। ଏ ଦେଖ ଦେଖ, ଅଂଶିକାର ବଦମାସି ଦେଖ। ଏ ତୋର ବାପାର ମୋବାଇଲ ମାଗି ପକାବୁ ଯା। ଏ ଆୟୁ ବେଟା, ଟିକେ ଦି ଦେ ଏଇଟାକେ। ହଁ, ଏଇ ବି ତ ପଢିକରି ଆସିଲା ଦୁଇ ଲୋକ ଯା ଦେଖବ। ଯା ମା, ଯା ଯା। ଆର୍ କାହାକେ ଗୁଟେକେ ନେଇ ପାରେ ବାବୁ।
ଗେମ୍ ଖେଲୁଛି।
ଏଇଟା ଆମର ହେମାଲି ବୁଆ। ହେଁ, ହେ ଜରିଟା କାଣା ଆନି ଦେଇଛ ଭେଲୋ?
କେନ୍
ହେଟା କେଜିଟି ଅଛି।
ହେଟା ଅଦ୍ରକ ପାସିଂ କରିଥିଲି ଯେ।
ବୁଆ, ଖାଇବାଟା ବୋଲଥିଲେ ମୁଇଁ। ମୁଇଁ ତକେ କଲେ କରେ ଫୋନ୍ ନୁକେ କରିଦେମି ହେ ସ୍କୁଲ ଯାଇ ସାରୁ ଆରୁ। ହେଁ, ତୁମ କଥା, ତୁମ କଥା। ଲାଡଲି ଟୁକିଲି ଏଇଟା ଗୋଟେ ଓଲିଟା ପିଲା ଦୁଇଟା ପେଇଛେ, ଟୁକିଲି ଗୋଟେ ପେଇଛେ ନି। ସବକନୁ ସାନଟା କିନି ହେଥିଲେ ଟିକେ ଗେଲ ହେଇଯାଇସି ନା ଧନ। ତା ଦାଦା ତା ଦିଦି ମନ କରନୁ ସବ୍ କରନୁ ଛୋଟଟା କିନି। ଶଙ୍ଖ ଗତି ଗୋଟେ ହେଲେ କିନି ତତେ ନେଇ ପଚରନ୍ତା ଆମେ। ଯେତେବେଳେ ବଢ଼ିଯିବୁ, ତୁଇ ଏବେ ଛୋଟ ଅଛୁ ଜାଣିଛୁ। ଇଟାକେ ଆଜି ନାଇଁ ପୁରବାର ନା, ଯେତେ ଖାଇଲେ ବି ନାଇଁ ପୁରବାର।
ହାତ ଧୋଇଛି କାଁ? ହଁ।
ଆ ଯେତେ ମାଛ ଖାଇଲା ନା ଯେ ଏଇ ବେଙ୍ଗୁଲି କହନି ନା। ବାସି ସାଙ୍ଗେ ମାଛ।
ତୁନ।
ଇନ ଦେଖ, ଆଜି ଆମର ବେଙ୍ଗୁଲି ସବକ ସାଙ୍ଗେ ସେ ଏକଲା ଦୁଇଥର ଖାଇଲା, ତାପରେ ଆୟୁ ସାଙ୍ଗେ ଖାଇଲା, ତାର ମାର୍ ସାଙ୍ଗେ ଥରେ, ଏବେ ତାର ବାପା ସାଙ୍ଗେ ଚାଲିଛି। ଇନ ଖାଉଛନ୍ ବାସି ବାସି ପଖାଳ ସାଙ୍ଗେ ମାଛ ତୁନ୍।
ପଖାଳ।
ତାରପରେ ଇନ ଏଇଟା କେନ୍ଟା ହୋ, ଆଲୁ ଭେଜା ଉଇଲ୍ ସବୁ ଭର୍ତ୍ତା ବନା ହେଇଛି।
ଆଳୁ।
ଦେଖନୁ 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 ଦେଖନୁ, ଆରାମସେ ଖା ଧନ, ମାଛ ନି ପଲା ହେ, କଟା କୁଟି ସମିଯିବା ସକେ।
କଣ୍ଟା କୁଆଡ଼ା କଣ୍ଟା ଖୁବା।
ବାସି ସଙ୍ଗେ ମାଛ ତୁନ୍ ଖାଇକରି କେନ୍ତା ଲାଗୁଛି? ଫିଲ୍ଟା କେନ୍ତା ଅଛି? କେନ୍ତା ଲାଗୁଛି?
ଯଦି ମାଛ ତୁନ ନା, ସେଥିରୁ ଆଜିଟା ବେଷ୍ଟ ଲାଗୁଛି।
ଛି ଗୋ, ଏନ୍ତା ଝୁଟା ତାରିଫ, ଝୁଟା ତାରିଫ ତ କହନି ନା।
ଆସ ଟିକେ ପଳେଇ ନାଇଁ ଭଗବାନ କଥା। ଆଜି ଟେଷ୍ଟ ଟିକେ ଅଲଗା।
ଆର୍ ଇଟା ତ ହେଲା ବୁକଡ଼ ନମ୍ବର 1। ବାସି ସାଙ୍ଗେ ମାଛ ତୁଲା ଆଜି ଜମିଗଲା ପୁରାପୁରି। ଗିର୍ଜି ଗିଜା ଝୋ ଝୋ।
ପୁରା।
ଅଂଶା କହିଦେ, ଗିର୍ଜି ଗିଜା ଝୋ ଝୋ। ହଁ। ଅଂଶା କହି ଦେଖନୁ, ଗିର୍ଜି ଗିଜା ଝୋ ଝୋ କହିଦେ। ହଁ, ଚલો ଫିର୍ ଆଜି ଭିଡ଼ିଓଟା ଏଣ୍ଡ କଲୁ ମାଛ ତୁନା ବାସି ସାଙ୍ଗେ।
କେନ୍ତା ଲାଗଲା?
ଭିଡ଼ିଓ କେନ୍ତା ଲାଗଲା ଜଣାବେ। ଆର୍ ଦେବକେ ଯେନ୍ ମାନେ ଭଲ ପାଏସନ୍ ଲାଇକ୍ କରବେ, ଆର୍ ମତେ ଯେନ୍ ମାନେ ଭଲ ପାଏସନ୍ ଡିସଲାଇକ୍ କରବେ। ଆଜିର ଥିମ୍ ହଉଛି ସେଟା। ବାଏ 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 ତ କହିଦିଅ ଗୋ।
Bye bye.
ଆର୍ ଅଂଶିକା ସ୍ମାଇଲ୍ କି ଯେନ୍ ମାନେ ଭଲ ପାଏସନ୍ ସେମାନେ କମେଣ୍ଟ କରବେ।
କମେଣ୍ଟ नहीं करो।